ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ନିସର୍ଗ ଭୀଷଣ ରୂପ ଧାରଣ କରି ସ୍ଥଳଭାଗ ମୁହାଁ ହୋଇଛି। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି ନିସର୍ଗ। ସକାଳ 5ଟା ସୁଦ୍ଧା ଏହା ମୁମ୍ବାଇଠାରୁ 250 କିଲୋମିଟର ଓ ସୁରତଠାରୁ 460 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଥିଲା। ଆସନ୍ତା 6 ଘଣ୍ଟାରେ ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ଆଜି ଅପରାହ୍ନରେ ନିସର୍ଗ ମହାରାଷ୍ଟ୍ର ଓ ଗୁଜରାଟ ମଝିରେ ସ୍ଥଳଭାଗ ଅତିକ୍ରମ କରିବ। ମୁମ୍ବାଇଠାରୁ ଦକ୍ଷିଣରେ 94 କିଲୋମିଟର ଦୂର ଆଲିବାଗରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 120 କିଲୋମିଟର ରହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟା ପ୍ରଭାବରେ କର୍ଣ୍ଣାଟକ, ମହାରାଷ୍ଟ୍ର ଓ ମରାଠାୱାଡ଼ାରେ ବର୍ଷା ଆରମ୍ଭ ହୋଇଯାଇଛି। ବିଶେଷ କରି ମୁମ୍ବାଇ, ପାଲଘର ଓ ଥାନେ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେପଟେ ବାତ୍ୟାର ମୁକାବିଲା ପାଇଁ ଗୁଜରାଟ ଓ ମହାରାଷ୍ଟ୍ର ସରକାର କଳବଳ ଲଗାଇ ଦେଇଛନ୍ତି। ଉଭୟ ରାଜ୍ୟରେ 40ଟି ଏନ୍ଡିଆର୍ଏଫ୍ ଟିମ୍ ସହ ସେନାର ଉଦ୍ଧାରକାରୀ ଦଳ ମଧ୍ୟ ମୁତୟନ ହୋଇଛନ୍ତି। ମହାରାଷ୍ଟ୍ର, ଗୁଜରାଟ ସମେତ ଗୋଆ, ଡାମନ ଡିଉ ଦ୍ୱୀପ, ଦାଦ୍ରା ନଗର ହାବେଳିରେ ବି ଆଲର୍ଟ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ନଜର ରଖିଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ପ୍ରଭାବିତ ହେବାକୁ ଥିବା ରାଜ୍ୟ ମହାରାଷ୍ଟ୍ର ଓ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଏଥିସହ ଦାମନ ଡିଉ ଓ ଦାଦ୍ରା ନଗର ହାବେଳି ପ୍ରଶାସନ ସହ ମଧ୍ୟ କଥା ହୋଇଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପରି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି NDRF ଅଧିକାରୀ ଏବଂ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିଥିଲେ। ସମ୍ଭାବ୍ୟ ବାତ୍ୟା ନିସର୍ଗ ପାଇଁ ମୁମ୍ବାଇରୁ ବିମାନ ସେବା ବାତିଲ କରାଯାଇଛି। ମୁମ୍ବାଇରୁ ଇଣ୍ଡିଗୋର 17ଟି ବିମାନ ବାତିଲ କରାଯାଇଛି। ଆଜି କେବଳ ଇଣ୍ଡିଗୋର 3ଟି ବିମାନ ଚାଲିବ। ଏଗୁଡ଼ିକ ହେଲା ମୁମ୍ବାଇ ଚଣ୍ଡିଗଡ଼, ମୁମ୍ବାଇ ରାଞ୍ଚି ଓ ମୁମ୍ବାଇ ପାଟନା ବିମାନ। ଭିସ୍ତାରାର 2ଟି ରୁଟ୍ରେ ଉଡ଼ାଣ ବାତିଲ କରାଯାଇଛି। ଏୟାର ଭିସ୍ତାରାର ଦିଲ୍ଲୀ ମୁମ୍ବାଇ, ମୁମ୍ବାଇ କୋଲକାତା ଉଡ଼ାଣ ବାତିଲ ହୋଇଛି। ଆରବ ସାଗରରେ ସୃଷ୍ଟ ବାତ୍ୟା ନିସର୍ଗର ପ୍ରଭାବ ମୌସୁମୀ ଉପରେ ପଡ଼ିବ ନାହିଁ। ଏହା ଓଡ଼ିଶାକୁ ମୌସୁମୀ ଅଗ୍ରସର ହେବାରେ ସହାୟକ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପରି ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 3 ଦିନ ଯାଏ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ସହ ବଜ୍ରପାତ ଆଶଙ୍କା ବି ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଆସନ୍ତା 2 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। ବିଗତ 24 ଘଣ୍ଟା ମଧ୍ୟରେ ସାମପାଟଣାରେ ସର୍ବାଧିକ 113.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଧାମନଗରରେ 69 ଏବଂ ଭଦ୍ରକରେ 50 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
पिछले अगला 5 दिन के लिए जो फोरकास्ट है, नेक्स्ट 24 आवर्स में हमारा इंटीरियर उड़ीसा का सभी डिस्ट्रिक्ट्स में मेनी प्लेसेस में बारिश होने का चांसेस है। थंडरस्टॉर्म के साथ lightning activity, gusty surface wind 30 to 40 kilometre per hour तक जा सकता है। कोस्टल उड़ीसा में भी सभी डिस्ट्रिक्ट्स में कुछ कुछ जगह में थंडरस्टॉर्म का साथ लाइट टू मॉडरेट रेनफॉल होगा।
ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ପାର କରିଛି। ଗତ 15 ଦିନରେ 1 ଲକ୍ଷ ନୂଆ ମାମଲା ସାମ୍ନାକୁ ଆସିଛି। ମାତ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା ଦେଶରେ 5598 ଜୀବନ ନେଇଛି ଭାଇରସ। ସେହିପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,98,706କୁ ବୃଦ୍ଧି ପାଇଛି। ଦିନକରେ 204 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8171 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି 91,818 ଜଣ ସୁସ୍ଥ ହୋଇଥିବା ବେଳେ 93,322 ଜଣ ଚିକିତ୍ସାଧୀନ ଅଛନ୍ତି। ବିଶ୍ୱରେ କରୋନା ମୃତ୍ୟୁହାର 6.13% ଥିବାବେଳେ ଭାରତରେ ଏହା 2.82% ରହିଛି। ପ୍ରତି ଲକ୍ଷ ଲୋକଙ୍କ ମଧ୍ୟରେ ମାତ୍ର 0.41% ଲୋକ ଏହି ମହାମାରୀରେ ପ୍ରାଣ ହରାଉଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ ସୂଚନା ଦେଇଛନ୍ତି। ଦେଶରେ କରୋନା ଆରୋଗ୍ୟ ହାର 48.07% ହୋଇଛି, ଯାହା ଏପ୍ରିଲ 15ରେ ମାତ୍ର 11.42% ଥିଲା ବୋଲି ସେ କହିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 2362 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 1063 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଦିଲ୍ଲୀରେ 523, ମଧ୍ୟପ୍ରଦେଶରେ 358, ପଶ୍ଚିମବଙ୍ଗରେ 325, ଉତ୍ତରପ୍ରଦେଶରେ 217, ରାଜସ୍ଥାନରେ 198, ତାମିଲନାଡୁରେ 184 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ସଙ୍କଟ ଭିତରେ ଭୟଭୀତ ଦେଶବାସୀଙ୍କ ପାଇଁ ଭଲ ଖବର। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ରେମଡେସିଭିର ଔଷଧକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଔଷଧ ବ୍ୟବହାର କରୋନା ଭାଇରସର ଗୁରୁତର ରୋଗୀଙ୍କ ପାଇଁ କରାଯିବ। ଇବୋଲା ଚିକିତ୍ସାରେ କାମରେ ଆସୁଥିବା ରେମଡେସିଭିର ଏକମାତ୍ର ଔଷଧ, ଯାହା କରୋନାର ଚିକିତ୍ସାରେ ଖୁବ୍ ପ୍ରଭାବଶାଳୀ ହେବ ବୋଲି କୁହାଯାଉଛି।
ରେମଡେସିଭିର ଔଷଧ ଉତ୍ପାଦନ କରୁଥିବା ଆମେରିକାର କମ୍ପାନୀ ଏହାକୁ ଭାରତରେ ମାର୍କେଟିଂ କରିବାକୁ କିଛି ଦିନ ତଳେ ଅନୁମତି ମାଗିଥିଲା। ଭାରତର Central Drugs Standard Control Organisation ଠାରୁ ଅନୁମତି ଚାହିଁଥିଲା ଆମେରିକୀୟ କମ୍ପାନୀ। ବିଶେଷଜ୍ଞ କମିଟି ସାହାଯ୍ୟରେ ସିଡିଏସ୍ସିଓ ଏହି ଆବେଦନକୁ ଅନୁଧ୍ୟାନ କରିବ ବୋଲି ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ସୂତ୍ରରୁ ମିଳିଥିବା ଖବର ଅନୁସାରେ, ବିଶେଷଜ୍ଞ କମିଟିର ପରାମର୍ଶ ଅନୁସାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ରେମଡେସିଭିରକୁ କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରିବାକୁ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫ୍ଡିଏ ପକ୍ଷରୁ ଜରୁରୀକାଳୀନ ବ୍ୟବହାର ଅନୁମତି ମାନ୍ୟତା ମିଳିସାରିଛି। ସାରା ବିଶ୍ୱରେ ଅଧିକରୁ ଅଧିକ ଭୟଙ୍କର ହେଉଛି କରୋନା। ବିଶ୍ୱରେ ଏଯାଏ 3,82,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ମାରାତ୍ମକ ଭାଇରସ। ଗତ 24 ଘଣ୍ଟାରେ 4,500ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। 1,09,000 ନୂଆ ମାମଲା ସାମ୍ନାକୁ ଆସିଛି। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 64,78,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହେଲେଣି। ତେବେ ଆଶ୍ୱସ୍ତିର କଥା ହେଲା, 30,09,000 ଲୋକ କରୋନା ମୁକ୍ତ ହେଲେଣି। ସର୍ବାଧିକ ପ୍ରଭାବିତ ଦେଶ ଆମେରିକାରେ ପ୍ରାୟ 18,81,000 ଲୋକ ସଂକ୍ରମିତ ହୋଇଥିବା ବେଳେ ଏଯାଏ ପ୍ରାୟ 1,08,000 ଲୋକ ପ୍ରାଣ ହରାଇ ସାରିଲେଣି। ଗତ କିଛି ଦିନ ହେଲା ସବୁଠାରୁ ଖରାପ ହେବାରେ ଲାଗିଛି ବ୍ରାଜିଲର ସ୍ଥିତି। ବ୍ରାଜିଲରେ ଗତ 24 ଘଣ୍ଟା ଭିତରେ 27,263 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ 1232 ଜଣଙ୍କର ମୃତ୍ୟୁ ହୋଇଛି। ଚିନ୍ତାର କଥା ହେଉଛି, ବ୍ରାଜିଲରେ ଗତ ମାସ ଅର୍ଥାତ୍ ମେ ମାସରେ 5 ଗୁଣା ବଢ଼ିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମେ 1 ତାରିଖରେ ବ୍ରାଜିଲରେ ମୋଟ 91,589 ଜଣ ଲୋକ ଆକ୍ରାନ୍ତ ହୋଇଥିଲେ। ଜୁନ୍ 1 ତାରିଖରେ ଏହି ସଂଖ୍ୟା 5,62,447 ହୋଇଗଲା। ବ୍ରାଜିଲରେ ଏଯାଏ 31,278 ଜଣ ଲୋକଙ୍କର ଜୀବନ ନେଲାଣି କରୋନା। ଆମେରିକା ପରେ ବ୍ରାଜିଲ ଏବେ ବିଶ୍ୱର ସବୁଠାରୁ ଅଧିକ କରୋନା ସଂକ୍ରମିତ ଦେଶ ପାଲଟିଛି। ତେବେ ସ୍ପେନ୍ରୁ ଆସିଛି କିଛିଟା ଆଶ୍ୱସ୍ତିର ଖବର। ଗତ 2 ଦିନ ହେଲା ଏଠାରେ କୌଣସି କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇନାହିଁ। ଏଯାଏ ସ୍ପେନ୍ରେ 27,000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇ ସାରିଛନ୍ତି। ଆମେରିକା ତଳକୁ ବ୍ରିଟେନରେ ସର୍ବାଧିକ 39,000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ସଂକ୍ରମଣ ହାରରେ ତୃତୀୟ ସ୍ଥାନରେ ରହିଛି ରୁଷ। ଏଠାରେ ବର୍ତ୍ତମାନ ସୁଦ୍ଧା 4,23,000ରୁ ଅଧିକ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଜି7 ସମ୍ମିଳନୀକୁ ଭାରତକୁ ନିମନ୍ତ୍ରଣ। ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଦୁଇ ନେତା ଫୋନ୍ରେ ଏନେଇ କଥା ହୋଇଥିବା ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଥାବାର୍ତ୍ତା ବେଳେ ଜି7, କୋଭିଡ-19, ଭାରତ ଚୀନ ସୀମା ବିବାଦ ଓ ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା ହୋଇଥିବା ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆମେରିକା ହିଂସାକୁ ନେଇ ମୋଦି ଉଦ୍ବେଗ ପ୍ରକାଶ କରିବା ସହ ଶୀଘ୍ର ସ୍ଥିତି ସୁଧୁରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ବିଶ୍ୱର ପ୍ରମୁଖ ଆର୍ଥିକ ବିକାଶଶୀଳ ରାଷ୍ଟ୍ରକୁ ନେଇ ଗଠିତ ଜି7 ରାଷ୍ଟ୍ରଗୋଷ୍ଠୀକୁ ସମ୍ପ୍ରସାରଣ କରିବା ଲାଗି ଟ୍ରମ୍ପ ପ୍ରସ୍ତାବ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଜି7 ଏକ ପୁରୁଣା ଗୋଷ୍ଠୀ। ବିଶ୍ୱରେ ଘଟୁଥିବା ସମସ୍ୟାଗୁଡ଼ିକର ଏହା ସଠିକ୍ ପ୍ରତିନିଧିତ୍ୱ କରେ ନାହିଁ। ଏହି ଗୋଷ୍ଠୀରେ ଭାରତ ସହିତ ରୁଷ, ଅଷ୍ଟ୍ରେଲିଆ ଓ ଦକ୍ଷିଣ କୋରିଆକୁ ସାମିଲ କରାଯିବା ଦରକାର। ଜି7 ଗୋଷ୍ଠୀରେ ଏବେ America, Canada, France, Germany, Italy, Japan ଏବଂ ବ୍ରିଟେନ ସଦସ୍ୟ ଅଛନ୍ତି। ଆସନ୍ତା ସେପ୍ଟେମ୍ବରରେ ଆମେରିକାରେ ଜି7 ବୈଠକ ହେବ। ପୂର୍ବରୁ ଏହା ଜୁନ୍ରେ ହେବାକୁ ସ୍ଥିର ହୋଇଥିଲା, ମାତ୍ର କରୋନା ପାଇଁ ସ୍ଥଗିତ ରହିଥିଲା। ଗତବର୍ଷ ଅଗଷ୍ଟରେ ଫ୍ରାନ୍ସରେ ଜି7 ବୈଠକ ହୋଇଥିବା ବେଳେ ମୋଦି ଏଥିରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ତାଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ଆମନ୍ତ୍ରଣ କରିଥିଲେ। ପରୀକ୍ଷା ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। ଜୁନ୍ 30 ଯାଏ ପ୍ରତି ଶନିବାର, ରବିବାର ରାଜ୍ୟରେ ହେବ ସଟ୍ଡାଉନ୍। ତେବେ ସଟ୍ଡାଉନ୍ ବେଳେ ହସ୍ପିଟାଲ, କ୍ଲିନିକ୍, ମେଡିକାଲ ଷ୍ଟୋରକୁ ମିଳିବ ଅନୁମତି। ଏଥିସହିତ କୃଷି, ପଶୁପାଳନ, ମତ୍ସ୍ୟ ଚାଷକୁ ମିଳିବ ଅନୁମତି। ପେଟ୍ରୋଲ ପମ୍ପ, ଅଗ୍ନିଶମ, ଟେଲିକମ୍ ସେବାକୁ ଅନୁମତି ମିଳିଥିବା ବେଳେ ବିଦ୍ୟୁତ୍, ପାଣି, ସାନିଟାଇଜେସନ ଓ ସଫେଇ କର୍ମଚାରୀଙ୍କୁ ଅନୁମତି ଦେଇଛନ୍ତି ସରକାର। କରୋନା କଟକଣା କୋହଳ ପରେ ରାଜ୍ୟରେ ଗଡ଼ିବ 5ଟି ସ୍ୱତନ୍ତ୍ର ଟ୍ରେନ୍। ଜୁନ୍ 8ରୁ 30 ମଧ୍ୟରେ ଗଡ଼ିବ 5ଟି ସ୍ୱତନ୍ତ୍ର ଟ୍ରେନ୍। ସମ୍ବଲପୁର ଖୋର୍ଦ୍ଧା ରୋଡ ସମ୍ବଲପୁର ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସମ୍ବଲପୁରରୁ ସକାଳ 6ଟା ଓ ଖୋର୍ଦ୍ଧା ରୋଡରୁ ଅପରାହ୍ନ 4ଟା 55ରେ ଛାଡ଼ିବ ଟ୍ରେନ୍। ଶନିବାର ଓ ରବିବାର ଏହି ଟ୍ରେନ୍ ଚଳାଚଳ କରିବ ନାହିଁ। ସେପରି ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ ଭୁବନେଶ୍ୱରରୁ ସକାଳ 6ଟା 30 ଓ ବଲାଙ୍ଗୀରରୁ ଦିନ 2ଟା 45ରେ ଛାଡ଼ିବ। ଶନିବାର, ରବିବାର ଏହି ଟ୍ରେନ୍ ଚଳାଚଳ କରିବ ନାହିଁ। ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱରରୁ ସନ୍ଧ୍ୟା 6ଟା ଓ ଭଦ୍ରକରୁ ସକାଳ 7ଟା 30ରେ ଛାଡ଼ିବ ଟ୍ରେନ୍। ଶନିବାର ଓ ରବିବାର ଏହି ଟ୍ରେନ୍ ଚଳାଚଳ କରିବ ନାହିଁ। ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱରରୁ ସନ୍ଧ୍ୟା 5ଟା 30 ଓ ବ୍ରହ୍ମପୁରରୁ ସକାଳ 7ଟାରେ ଛାଡ଼ିବ ଏହି ଟ୍ରେନ୍। ଶନିବାର ଓ ରବିବାର ଏହି ଟ୍ରେନ୍ ଚଳାଚଳ କରିବ ନାହିଁ। ଭୁବନେଶ୍ୱର କୋରାପୁଟ ଭୁବନେଶ୍ୱର ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱରରୁ ସନ୍ଧ୍ୟା 6ଟା 30 ଓ କୋରାପୁଟରୁ ସନ୍ଧ୍ୟା 5ଟା 30ରେ ଛାଡ଼ିବ।
ଭୁବନେଶ୍ୱରରୁ ଏହି ଟ୍ରେନ୍ ସୋମବାର, ବୁଧବାର ଓ ଶୁକ୍ରବାର ଦିନ ଚାଲିବ। କୋରାପୁଟରୁ ମଙ୍ଗଳବାର, ଗୁରୁବାର ଓ ରବିବାର ଦିନ ଚାଲିବ। ଆମିଷ ପାଇଁ ବଜାରରେ ଭିଡ଼। ରାଜ୍ୟ ସରକାର ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଥିବାରୁ ଆଜି ମାଛ ମାର୍କେଟରେ ଆମିଷ ପାଇଁ ଭିଡ଼ ଦେଖିବାକୁ ମିଳିଛି। ତେବେ ବଜାରରେ ସାମାଜିକ ଦୂରତା ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଉପରେ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଆମେ ଆପଣଙ୍କୁ ଚନ୍ଦ୍ରଶେଖରପୁର ମାର୍କେଟକୁ ନେଇଯାଉଛୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେତେବେଳେ ରାଜ୍ୟ ସରକାର ଅଧିକ କଠୋର ନିଷ୍ପତ୍ତି ନେଇଛନ୍ତି, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା, ଏସବୁକୁ ନେଇ ତ ଆପଣ ଯେଉଁ ଅଛନ୍ତି ମାର୍କେଟରେ, ସେଠି କେମିତି ଦେଖୁଛନ୍ତି ସ୍ଥିତି? ରାଜ୍ୟ ସରକାରଙ୍କର ଏ ଆଭିମୁଖ୍ୟ ପରେ ବର୍ତ୍ତମାନ ଲୋକେ କେତେ ଦୂର ସଚେତନ ହୋଇଛନ୍ତି ଏବଂ କିଭଳି ସେଠି ପାଳନ କରାଯାଉଛି?
ରାଜଧାନୀର ଚନ୍ଦ୍ରଶେଖରପୁର ମାର୍କେଟ ଗୋଟେ ବଡ଼ ଭାଗ କହିଲେ ଚଳେ। ଆମେ ଦେଖେଇବୁ ଭିଜୁଆଲ ଯେ ଲୋକମାନେ କିଏ କେତେ ଆୱାର ଅଛନ୍ତି। ପ୍ରଥମେ ଜଣେ ବ୍ୟବସାୟୀଙ୍କୁ ଦେଖେଇବୁ ଯେ ବସିଛନ୍ତି, ସେ ମାସ୍କ ପିନ୍ଧିଛନ୍ତି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି, ତେଣୁ ସେମାନେ ପ୍ରାୟତଃ ମାସ୍କ ପିନ୍ଧିଛନ୍ତି। କିଛି କିଛି ଲୋକ ପିନ୍ଧୁନାହାନ୍ତି ଏବଂ ଯେଉଁମାନେ ପିନ୍ଧିଛନ୍ତି ସେ ମଧ୍ୟ ଭିନ୍ନ ତରିକାରେ ପିନ୍ଧିଛନ୍ତି। ଅର୍ଥାତ୍ କାହାର ମାସ୍କ ଯେଉଁ କଥା ପଡ଼ିଛି ମାସ୍କ, ସେ ମୁହଁ ତଳୁ ମାନେ ନାକ ତଳକୁ ଖସିଯାଇଛି, ଆଉ କେହି କେହି ପୁରା କଟକଣାକୁ ବାଟବଣା କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ପ୍ରାୟତଃ ପୂର୍ବ ଅପେକ୍ଷା ଲୋକମାନେ ଅଧିକରୁ ଅଧିକ ସଚେତନ ହୋଇଛନ୍ତି, ଆୱାର ଅଛନ୍ତି। ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ? ଆପଣ ପ୍ଲେସ୍ ଚେଞ୍ଜ କରିଦେଲେ, 4 ନମ୍ବର ମାର୍କେଟରେ ବିକୁଥିଲେ, କିନ୍ତୁ ଏଠିକି ଆସିଲେ, ଅଧିକ ବ୍ୟବସାୟ ହେଉଛି?
ହଉନି, ହଉନି।
ଆଚ୍ଛା, ଯେ ଆମକୁ ଦେଖିଲା ପରେ ଆପଣ ମାସ୍କ ପିନ୍ଧିଲେ, ମାସ୍କ ପିନ୍ଧୁନାହାନ୍ତି, ଅସୁବିଧା
ନାଇଁ, ଖସି ଯାଇଥିଲା।
ଆଚ୍ଛା, ଆପଣ ଠିକରେ ପିନ୍ଧୁନାହାନ୍ତି।
ପିନ୍ଧିନି, ଆଣିନି ହେତୁ ନେଇ।
ସାର୍, ଏ ବ୍ୟବସାୟକୁ ନେଇ କ'ଣ କହିବେ? ଯେତେବେଳେ ଲୋକମାନେ ଅଧିକରୁ ଅଧିକ ସଚେତନ ହେବା କଥା, ପ୍ରାୟ ଲୋକ ସଚେତନ ହେଉନାହାନ୍ତି କାହିଁକି?
ଆଜ୍ଞା। ହଉନାହାନ୍ତି ନା ଆଉ।
ଆଚ୍ଛା, କାହିଁକି?
କାହିଁକି ହଉନାହାନ୍ତି? ସେଇଟା ନିଜର ଖାମଖିଆଲି ରହୁଛି ସାର୍। ଆମେ ଆଉ କ'ଣ କରିବା? ଲୋକମାନେ ନିଜକୁ ନିଜେ ଇଏ ହେବା ଦରକାର ନା ଆଉ ସଚେତନ ହେବା ଦରକାର ଆଉ।
ଲୋକମାନେ ନିଜକୁ ନିଜେ ସଚେତନ ହେବା ଉଚିତ। ପୁଣି ଆମେ ଆପଣଙ୍କୁ ଭିତରକୁ ନେବୁ, ମାର୍କେଟ ଭିତରକୁ, ଯେତେବେଳେ ଅନେକ ବ୍ୟବସାୟୀ ଅଛନ୍ତି, ଗ୍ରାହକ ବି ଅଛନ୍ତି, କିନ୍ତୁ ପ୍ରାୟତଃ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, କିନ୍ତୁ କିଛି କିଛି ଲୋକ ମାନୁନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି। ଏଠି ଦେଖୁଥିବେ କିଛି ମାତ୍ରାରେ ସୋସିଆଲ ଡିଷ୍ଟାନ୍ସ ଫେଲ୍ ହେଇଛି। ସାର୍, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ପ୍ରାୟ ଜାଗାରେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ଠିକ୍ସେ, ଏବଂ ବିଶେଷ କରିକି ଏ ବାବୁ ଜଣକ ବାଇଟ୍ ଦେଇଥାନ୍ତେ, କିନ୍ତୁ ଠିକ୍ସେ ମାସ୍କ ପିନ୍ଧିନାହାନ୍ତି, ନାକ ତଳକୁ ପିନ୍ଧିଥିଲେ ଏବଂ ଆମକୁ ଦେଖିଲା ପରେ ମାସ୍କ ପୁଣି ପିନ୍ଧିଲେ, ଏବଂ ସୋସିଆଲ ଡିଷ୍ଟାନ୍ସ ପୁରା ଏଠି ଫେଲ୍ ମାରିଛି, ସାମାଜିକ ଦୂରତା ଏଠି ନାହିଁ। ଏବଂ ଯେଉଁ କଥା ନିଜେ ମଧ୍ୟ କହିଥିଲେ ସରକାର ଯେ ସମସ୍ତେ ସାମାଜିକ ଦୂରତା ପାଳନ କରିବା ଉଚିତ, ତେଣୁ ପୋଲିସ ମଧ୍ୟ ଏଠି କଡ଼ା ନଜର ରଖିବା ଉଚିତ, କାରଣ ଏଠି ସାମାଜିକ ଦୂରତା ଏକ ପ୍ରକାର ଫେଲ୍ ମାରିଛି। Sir, social distance fail, mask ଲୋକ ଠିକ୍ରେ ପିନ୍ଧୁନାହାନ୍ତି, କ'ଣ କହିବେ?
ଲୋକ ତ ସଚେତନ ହେଲେଣି, ତଥାପି କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି। ମୁଁ ବି ଏଠି ପଳେଇ ଆସିଥିଲି, ଆକ୍ଚୁଆଲି ଫରଗେଟିଂ ବାଇ ନେଚର, ମୁଁ ବି ପଳେଇ ଆସିଥିଲି ଘରୁ, ବଡ଼ ସୌଭାଗ୍ୟ।
ନାଇଁ, ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ସେ ଜାଗାରେ ବର୍ତ୍ତମାନ ମାସ୍କ ଠିକ୍ ସେ ସାମାଜିକ ଦୂରତା ନାହିଁ।
So that people will be conscious regarding this matter.
ଆଚ୍ଛା
ତ ଲୋକମାନେ ଆହୁରି କନସିୟସ୍ ହେବେ। ଅବଶ୍ୟ ଭୁବନେଶ୍ୱର ଲୋକମାନେ ବି ରହୁଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ମାଛ ମାର୍କେଟରେ ସମସ୍ତେ ସେଇ ଜିନିଷଟା ବଜାୟ ରଖିବା ଉଚିତ।
ଆଚ୍ଛା, ବ୍ୟବସାୟୀ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣମାନେ ଏଠି ବ୍ୟବସାୟ କରୁଛନ୍ତି, ଏଠି ଦେଖିବେ ବର୍ତ୍ତମାନ ଏଠି ସାମାଜିକ ଦୂରତା ନାହିଁ ଆଉ ଠିକ୍ ସେ ଲୋକ ମାସ୍କ ପିନ୍ଧୁନାହାନ୍ତି, ଆପଣ କହୁଛନ୍ତି ନା କହୁନାହାନ୍ତି?
ସାର୍, ଆମେ କହୁଛୁ ଲୋକଙ୍କୁ ସଚେତନତା କରୁଛୁ ଯେ ଟିକେ ଦୂରେଇ ଦୂରେଇ ଠିଆ ହୁଅନ୍ତୁ, ଆଉ ଯଦି ଆସନ୍ତି ମାସ୍କ ପିନ୍ଧି ଆସନ୍ତୁ।
କ'ଣ କହୁଛନ୍ତି?
ଲୋକଙ୍କୁ ଆମେ ଜଣାଉଛୁ ସବୁ।
ଲୋକ ଶୁଣୁନାହାନ୍ତି।
କିଛି ଲୋକ ଶୁଣୁଛନ୍ତି, ଯେଉଁ ଲୋକ ନ ଶୁଣୁଛନ୍ତି ତାଙ୍କୁ କ'ଣ କହିବୁ ଆମେ କଷ୍ଟମରଙ୍କୁ?
ଯେଉଁ ଲୋକ ଶୁଣୁନାହାନ୍ତି ବ୍ୟବସାୟ ବା କରିବ କ'ଣ? କାରଣ ବ୍ୟବସାୟର କାମ ହେଉଛି ବ୍ୟବସାୟ କରିବା, ତା ସତ ମଧ୍ୟ ସଚେତନ କରାଉଛି ବ୍ୟବସାୟୀଟି, କିନ୍ତୁ ଅର୍ଥାତ୍ କିଛି ଗ୍ରାହକମାନେ ଶୁଣୁନାହାନ୍ତି ଯେଉଁମାନେ ଆସିଛନ୍ତି ରାଜଧାନୀର ବିଭିନ୍ନ ସ୍ଥାନକୁ ଏବଂ ବ୍ୟବସାୟ ଏବଂ ମାଛ କିଣିବା ପାଇଁ ଆସିଛନ୍ତି ବା ମାଂସ କିଣିବା ପାଇଁ ଆସିଛନ୍ତି, ତେଣୁ ଅନେକ ଲୋକ ମାନୁନାହାନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଦେଖେଇବୁ, ଏଇ ଜଣେ ବ୍ୟବସାୟୀଟି ବସିଛନ୍ତି, ସ୍ପଷ୍ଟ ଭାବରେ ଦେଖୁଥିବେ, ସେ ମଧ୍ୟ ମାସ୍କ ପିନ୍ଧିଛନ୍ତି କିନ୍ତୁ ଭିନ୍ନ ତରିକାରେ। ଆଚ୍ଛା, ମାସ୍କ ଆପଣ ତଳକୁ କାହିଁକି ଖସେଇଲେ, କ'ଣ କହୁନାହାନ୍ତି?
ନା, ମାଛ କହିବେ ମୁଁ ପାନ ଖିଆ ଲୋକ ତ, ଇଏ କରିଦେଲି।
କ'ଣ କହିଲେ?
ନା, ମୁଁ ପାନ ଖିଆ ଲୋକ ତ, ମୁଁ ପାନ ଖିଆ ଲୋକ, ମାଛଟା କରିଦେଲି ତଳୁ।
ତାହେଲେ ମାସ୍କ ପିନ୍ଧିଛନ୍ତି କାହିଁକି? ଯଦି ପାନ ଖାଇବେ ମାସ୍କ ପିନ୍ଧିଛନ୍ତି କାହିଁକି?
ହଁ, ନାଇଁ, ମୁଁ ମାଛ ମୁଁ ବ୍ୟବହାର କରୁଛି ସଦାବେଳେ, ଆଉ ମାସ୍କ ସଦାବେଳେ ବ୍ୟବହାର କରୁଛି।
ଆପଣ ଶୁଣୁଥିବେ କିଭଳି ଆଳ ଦେଖାଉଛନ୍ତି ଏବଂ ଭିନ୍ନ ତରିକାରେ ତାଙ୍କ ମତକୁ ଉପସ୍ଥାପିତ କରୁଛନ୍ତି।
କାରଣ ସେ କିଏ କହୁଛି ମୁଁ ମାସ୍କ ଠିକ୍ସେ ପିନ୍ଧୁଛି, କିଏ କହୁଛନ୍ତି ବର୍ତ୍ତମାନ ଯେ ମୁଁ ପାନ ଖାଉଛି।
ସମସ୍ତଙ୍କ ପାଖରେ ବାହାନା ଅଛି ନିୟମକୁ ଖିଲାପ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଚନ୍ଦ୍ରଶେଖରପୁର ମାର୍କେଟର ଚିତ୍ର ଦେଖାଉଥିଲେ। ସରକାର ଅଧିକ ନିୟମକୁ କଠୋର କରିଛନ୍ତି, କିନ୍ତୁ ଲୋକମାନେ ଏବେ ବି ସଚେତନ ହୋଇନାହାନ୍ତି, ସୁଧୁରି ନାହାନ୍ତି। କିନ୍ତୁ ସରକାର ମଧ୍ୟ ଏକଥା କୁହାଯାଇଥିଲା ଯେ କଡ଼ାକଡ଼ି ଭାବରେ ଚେକିଂ କରାଯିବ, ଫାଇନ୍ କରାଯିବ, କିନ୍ତୁ ଆମେ ଚନ୍ଦ୍ରଶେଖରପୁର ମାର୍କେଟରେ ଦେଖୁଥିଲୁ ନା ସେଠି ଚେକିଂ କରିବା ପାଇଁ କିଏ ଅଛନ୍ତି, ଫାଇନ୍ ତ ଦୂରର କଥା। ଅନଲକ୍ ୱାନ୍ରେ ନୂଆ ନିୟମ କରିଛନ୍ତି ରାଜ୍ୟ ସରକାର। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ଦିଆଯାଇଛି ବେଶ ଗୁରୁତ୍ୱ। ମାସ୍କ ନ ପିନ୍ଧିଲେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 500 ଓ ତୃତୀୟ ପର୍ଯ୍ୟାୟରେ 1000 ଟଙ୍କା ଫାଇନ୍ ଆଦାୟ ନେଇ ନିୟମ କରାଯାଇଛି। ସେହିପରି ସାର୍ବଜନୀନ ସ୍ଥାନରେ ଛେପ ପକାଇବା, ସାମାଜିକ ଦୂରତା ନ ରଖିଲେ ମଧ୍ୟ ଫାଇନ୍ ଆଦାୟ ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନିୟମ ରହିଛି। ଆମେ ଆପଣଙ୍କୁ ନେଇଯାଉଛୁ, ଆମେ ଭୁବନେଶ୍ୱର ଚିତ୍ର ଦେଖୁଥିଲେ, ଆମେ ବର୍ତ୍ତମାନ ବାଲେଶ୍ୱରକୁ ଯିବା। ସେଠିକାର ଅରଡ଼ ବଜାରରେ କେମିତି ରହିଛି ଚିତ୍ର ଆମେ ଦେଖିବା। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅରଡ଼ ବଜାରରୁ। ସତ୍ୟଜିତ, ସରକାର ଅଧିକ ନିୟମକୁ କଠୋର କରିବା ପରେ ବାଲେଶ୍ୱର ସହରରେ କିଛି ପରିବର୍ତ୍ତନ ଆସିଛି କି? ଲୋକଙ୍କର ସଚେତନତାରେ ଲୋକମାନେ ଅଧିକ ସଚେତନ ହେଇଛନ୍ତି ନା ପୂର୍ବ ଭଳି ବେଖାତିର ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସତ୍ୟସାଇ, ଯେଉଁଭଳି ଆପଣ ବର୍ତ୍ତମାନ ଦେଖୁଥିଲେ ଭୁବନେଶ୍ୱର ଚିତ୍ର, ଯାହା ରହିଥିଲା ଯେ ଚେକିଂ ହଉନି, ଭିଡ଼ ଜଗୁଛି, ଲୋକେ ଅସାବଧାନତା ବେଶୀ, ସଚେତନ ହଉନାହାନ୍ତି। ସମାନ ଚିତ୍ର ମୁଁ କହିବି ବାଲେଶ୍ୱର ବି ଆପଣଙ୍କୁ ଦେଖେଇବି। ଏଠି ମଧ୍ୟ ସେଇ ସମାନ ଅବସ୍ଥା, ସମାନ ଚିତ୍ର, ଯେ ଭିଡ଼ ହେଉଛି, ଭିଡ଼କୁ ନିୟନ୍ତ୍ରଣ କରିବାକୁ ଏଠି ପ୍ରଶାସନିକ ଅଧିକାରୀ ନାହାନ୍ତି। ଯେଉଁଭଳି ଭାବରେ କୁହାଯାଇଥିଲା ଯେ ଦୋକାନୀମାନେ ରହିଛନ୍ତି, ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଯେତେବେଳେ ତାଙ୍କ ଦୋକାନକୁ ଜିନିଷ ନେବାକୁ ଆସିବେ, ସିଏ ମଧ୍ୟ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ ବା ଯେଉଁ ଲୋକମାନେ କିଣିବାକୁ ଆସୁଛନ୍ତି ସେମାନେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ। କିନ୍ତୁ ଆପଣ ଦେଖନ୍ତୁ ଚିତ୍ର ସେଇ ସମାନ ରହିଛି, ଯେଉଁଭଳି ପରିସ୍ଥିତି ଥିଲା। ଯଦି ଦେଖିବା ଏଇ ଯେଉଁ 2 ଦିନ ହେଲା କଡ଼ାକଡ଼ି ନିୟମ କରାଗଲା, ତା ପୂର୍ବରୁ ଯେଉଁ ଚିତ୍ର ହୋଇଥିଲା ଆମେ ମଧ୍ୟ ବାରମ୍ବାର ଦେଖିଛୁ, ଯେଉଁ ଚିତ୍ର ଥିଲା, ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ମଧ୍ୟ ସମାନ ପରିସ୍ଥିତି। ଯଦି ଦେଖିବେ ଆପଣ ମାସ୍କ କଥା କହିବା, ତାହେଲେ ମାସ୍କ ତ କମ ସେ ଦେଖିବା ଯଦି ପ୍ରାୟ 90 ଭାଗରୁ ଅଧିକ ଲୋକ ରହିଛନ୍ତି, ସେମାନେ ସମସ୍ତେ ପରିଧାନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ନିୟମ ମାନୁଛନ୍ତି। କିନ୍ତୁ ମାସ୍କ ପିନ୍ଧିବାକୁ ଛାଡ଼ି ଯଦି ଦେଖିବେ ଆପଣ ଏଇ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ସେ ଦିଗରେ କାହାରି ଧ୍ୟାନ ଦେଉନି ବା କୌଣସି ପ୍ରକାର କେହି ବି ସେ ନିୟମକୁ ପାଳୁନାହାନ୍ତି। ଆଉ ଦେଖିବେ ଯଦି ପ୍ରଶାସନଙ୍କ ଚେକିଂ କଥା, ତାହେଲେ ଚେକିଂ ବି ସେଭଳି ଭାବରେ ହଉନି। ଯେଉଁ ପୌରପାଳିକା ପକ୍ଷରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଚେକିଂ କରୁଥିଲେ ଏବଂ ତା ସହିତ ପ୍ରଶାସନିକ ଅଧିକାରୀ ଚେକିଂ କରୁଥିଲେ, ପୋଲିସ ଚେକିଂ କରୁଥିଲା, ଏସବୁ ଦିଗରେ ପୁରା ବନ୍ଦ ରହିଛି କହିପାରିବା। ଗୋଟେ ପକ୍ଷରେ କୌଣସି ପ୍ରକାର ଚେକିଂ କରାଯାଉନାହିଁ, ଯାହାଫଳରେ ଏଭଳି ଭାବରେ ଭିଡ଼ ଜମୁଛି, ଲୋକେ ଅଧିକ ସଂଖ୍ୟାରେ ମାର୍କେଟ ଆସୁଛନ୍ତି, ଜିନିଷପତ୍ର କିଣାକୁଣି କରୁଛନ୍ତି, କିନ୍ତୁ ତା ଭିତରେ ସାମାଜିକ ଦୂରତା କଥାକୁ ଧ୍ୟାନ ଦଉନାହାନ୍ତି। ଆଉ ଗୋଟେ କଥା ଦେଖନ୍ତୁ ଯେ ବଜାରରେ ଯେଉଁଭଳି ଚିତ୍ର ରହୁଛି ଏବଂ ତା ସହିତ ଦୋକାନ ଗୁଡ଼ିକ ଯଦି ଆମେ ଦେଖିବା, କିଛି ଦୋକାନୀ ତ ମାନୁଛନ୍ତି ଯେଉଁ ସାମାଜିକ ଦୂରତା, କିନ୍ତୁ ଅନେକ ଦୋକାନ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏ ନିୟମକୁ ମାନୁନାହାନ୍ତି। ତା ସହିତ ଦେଖନ୍ତୁ 2 ଦିନ ସଟଡାଉନ ଘୋଷଣା କରାଯାଇଛି, ତା ଭିତରେ ବାଲେଶ୍ୱର ଜିଲ୍ଲା ମଧ୍ୟ ରହୁଛି। ଯେଉଁ 11ଟି ଜିଲ୍ଲାରେ ସଟଡାଉନ ଘୋଷଣା କରାଯାଇଛି, ତା ଭିତରେ ବାଲେଶ୍ୱର ଜିଲ୍ଲା ମଧ୍ୟ ରହୁଛି। ତେଣୁ ଶନିବାର ରବିବାର 2 ଦିନ ସଟଡାଉନ କରାଯିବ, କିନ୍ତୁ ତା ପୂର୍ବରୁ ଯେଉଁ ଅନ୍ୟ ସପ୍ତାହର ଅନ୍ୟାନ୍ୟ ଦିନ ଗୁଡ଼ିକ ରହୁଛି, ସେ ଦିନ ଗୁଡ଼ିକରେ ସାମାଜିକ ଦୂରତା ରହୁନି, ଭିଡ଼ ହେଉଛି, ଆଉ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ବଜାରରେ, ମାର୍କେଟରେ ଜିନିଷପତ୍ର କିଣୁଛନ୍ତି ଯେ ଟ୍ରାଫିକରେ ମଧ୍ୟ ଜାମ୍ ହେଇଯାଉଛି। ମଧ୍ୟ ଆମେ ଦେଖୁଛୁ ଦିନ 10ଟା 11ଟା ବେଳେ ଯଦି ଦେଖିବେ ଆପଣ ଟ୍ରାଫିକ ବାଲେଶ୍ୱର ବିଭିନ୍ନ ଜାଗାରେ ଜାମ୍ ହେଇଯାଉଛି, ଦୀର୍ଘ ସମୟ ଧରି ଗାଡ଼ି ଅଟକି ରହିଯାଉଛି। ତାର ଅର୍ଥ ଯେଉଁଭଳି ସ୍ୱାଭାବିକ ଦିନ ଥିଲା ସେଭଳି ସ୍ୱାଭାବିକ ଦିନ ଭଳି ଲୋକମାନେ ଯିବା ଆସିବା କରୁଛନ୍ତି ବା ବାହାରୁଛନ୍ତି। କିନ୍ତୁ ତା ସବୁ ଭିତରେ ଏଇ ଯେଉଁ ସାମାଜିକ ଦୂରତା କଥା ହଉ ବା ଯେଉଁ ସୋସିଆଲ ଡିଷ୍ଟାନ୍ସ ହଉ ବା ମାସ୍କ ପିନ୍ଧିବା ହଉ ବା ସାର୍ବଜନୀନ ସ୍ଥାନରେ ଛେପ ପକାଇବା କଥା ହଉ, ଏସବୁ ନିୟମ ତ ପାଳନ କରାଯାଉନି। ଏସବୁ ନିୟମ ତ ପାଳନ ମାନୁନାହାନ୍ତି ଲୋକେ ବା ଧ୍ୟାନ ଦଉନାହାନ୍ତି। କିନ୍ତୁ ତା ସହିତ ଯଦି ଆପଣ ଦେଖିବେ ଯେ ଚେକିଂ ମଧ୍ୟ କିଛି କରାଯାଉନାହିଁ। କଡ଼ା ଚେକିଂ ଟିକେ କରାଗଲେ ନିଶ୍ଚିତ ଭାବରେ କିଛି ଲୋକଙ୍କ ସହ ଆମେ କଥା ହେଉଥିଲୁ, ସେମାନେ ବି ଯାହା କହିବା କଥା ଯେ କଡ଼ା ଚେକିଂ ଟିକେ କରାଗଲେ ଯେ ନିଶ୍ଚିତ ଭାବରେ ଲୋକେ ଆଉ ଟିକେ ସଚେତନ ହୁଅନ୍ତେ, ଆଉ ଟିକେ ଧ୍ୟାନ ଦିଅନ୍ତେ। କିନ୍ତୁ ଲୋକମାନେ ମଧ୍ୟ ସେ ଦିଗରେ ଧ୍ୟାନ ଦଉନାହାନ୍ତି ବା ପ୍ରଶାସନ ମଧ୍ୟ ଧ୍ୟାନ ଦେଉନି। ଅନ୍ୟପଟେ ଦେଖିବେ ଆପଣ ଯେ ବାଲେଶ୍ୱର ଯୋଉ ଦୁଇଟି ମାର୍କେଟ ରହୁଛି, ଯୋଉଠି ଆମେ ଅରଡ଼ ବଜାର ଚିତ୍ର ଦେଖାଉଛେ ଏବଂ ମତିଗଞ୍ଜ ବଜାର ଚିତ୍ର, ଏଇ ଦୁଇଟି ଜାଗାରେ ମାର୍କେଟ ଦୁଇଟି ବାଲେଶ୍ୱରରେ ରହିଛି, ବଡ଼ ବଡ଼ ମାର୍କେଟ ରହିଛି। ଯଦି ବା ଏଇ ଅରଡ଼ ବଜାର ମାର୍କେଟକୁ କୋଭିଡ-19 ଯୋଉ ସଚେତନ ମୁକାବିଲା ପାଇଁ, ସାମାଜିକ ଦୂରତା ପାଇଁ କୋଭିଡ-19 କ୍ଷେତ୍ରରେ ଏଇ ମାର୍କେଟକୁ ଏଠିକି ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦେଖନ୍ତୁ, କିନ୍ତୁ ତା ପରେ ବି ଆପଣ ଦେଖିବେ ଏଠି ମାର୍କେଟ ତ ଲମ୍ବିଲା ସାମାଜିକ ଦୂରତା ବହନ କରିବା ପାଇଁ, କିନ୍ତୁ ତା ଭିତରେ ବି ଦେଖନ୍ତୁ ଲୋକଙ୍କ ଭିତରେ ସେତିକି ସଚେତନତା ଆସିଲାନି ବା ଲୋକେ ସେତିକି ସଚେତନ ହେଲେ ନାହିଁ, ଯାହାକୁ ନେଇ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସହରରେ ଭିଡ଼ ହେଉଛି, ଅନେକ ଲୋକ ଆସୁଛନ୍ତି, କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେଭଳି କୌଣସି ପ୍ରକାର ଦେଖାଯାଉନି ଯେ ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟାନୁଷ୍ଠାନ ଦେଖାଯାଉନି। ଯେଉଁ ଫାଇନ୍ କଥା ବି କହିଲେ ଆପଣ, ଯେଉଁ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ବା ସାର୍ବଜନୀନ ଜାଗାରେ ଛେପ ପକାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ଯେଉଁଭଳି ଭାବରେ ଫାଇନ୍ କଟାଯିବା କଥା କୁହାଯାଉଥିଲା, କିନ୍ତୁ ଆପଣ ଦେଖିବା 2 ଦିନ ହେଲା ବାଲେଶ୍ୱର ସହରରେ କୋଉଠି ବି ସେଭଳି ଭାବରେ ଚେକିଂ କରାଯାଇନି ବା କୌଣସି ଲୋକଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରାଯାଉନି। ତେଣୁ ମୋଟାମୋଟି କହିବା ପ୍ରଶାସନ ଏଠି ଗୋଟେ ଜାଗାରେ କୋଉଠି ନା କୋଉଠି ପୁରା ଢିଲା ହୋଇପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ଲୋକ ଟିକେ ଅଣାୟତ୍ତ ହୋଇପଡ଼ିଛନ୍ତି, ଲୋକ ମାନୁନାହାନ୍ତି, ସଚେତନ ହେଉନାହାନ୍ତି, ଯାହାଫଳରେ ଏଇ ଯୋଉ ବଜାରରେ ପ୍ରବଳ ଭିଡ଼ ଜମୁଛି। ସତୀଶ ଭାଇ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମକୁ ଦେଖାଉଥିଲେ ବାଲେଶ୍ୱର ଅରଡ଼ ବଜାରରେ କେମିତି ରହିଛି ସେଠିକାର ଦୃଶ୍ୟ ଏବଂ ସେଠି ଲୋକମାନେ କେତେ ଦୂର ସଚେତନ ହୋଇଛନ୍ତି ସେ ବିଷୟରେ ମଧ୍ୟ ସୂଚନା ଦେଉଥିଲେ। ଚେକିଂ କରାଯାଉ ନାହିଁ, ଯେଉଁଭଳି ଭାବରେ କୁହାଯାଇଥିଲା କଡ଼ାକଡ଼ି ଚେକିଂ କରାଯିବ, ପୋଲିସ ପକ୍ଷରୁ ପ୍ରଶାସନ ପକ୍ଷରୁ କୌଣସି ଚେକିଂର ବ୍ୟବସ୍ଥା ନାହିଁ। ଲୋକମାନେ ମଧ୍ୟ ମାସ୍କ ଯଦିଓ ପିନ୍ଧୁଛନ୍ତି, କିନ୍ତୁ ସାମାଜିକ ଦୂରତା ନିୟମ ରକ୍ଷା କରିବା ଦେଖିବାକୁ ମିଳୁନାହିଁ ଅରଡ଼ ବଜାରରେ, ବାଲେଶ୍ୱର ଯାହା ଏକ ଜନଗହଳିପୂର୍ଣ୍ଣ ମାର୍କେଟ। ସେପଟେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ପଜିଟିଭ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 458 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇ ଫେରିଲେଣି 336 ଜଣ। 119 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ବେଳେ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢୁଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ବ୍ରହ୍ମପୁରରେ ଲଗାତାର ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଗତକାଲି କଥା ଯଦି ଦେଖିବା, ପୂର୍ବରୁ କମ୍ ସଂଖ୍ୟା ଆସୁଥିଲା, କିନ୍ତୁ ଗତକାଲି ପୁଣି ଥରେ 25 ଉପରେ ସଂଖ୍ୟା ଯେତେବେଳେ ପଜିଟିଭ ଆସିଛି ଗଞ୍ଜାମ ଜିଲ୍ଲାରୁ, ତ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଯେ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା କିଭଳି ଭାବରେ ରହିଛି, ଖାସ କରି ଯେଉଁ ନୂଆ ନିୟମ କରାଯାଇଥିଲା ସରକାରଙ୍କ ପକ୍ଷରୁ, ସେ ନିୟମକୁ କିଭଳି ଭାବରେ ପାଳନ କରାଯାଉଛି ଗଞ୍ଜାମ ଜିଲ୍ଲାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତିଶାଳୀ, ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଯେଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନୂଆ ନିୟମ କରାଯାଇଛି, ସେହି ସମସ୍ତ ପ୍ରକାର ନିୟମକୁ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଛି। ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ରହିବ ଗଞ୍ଜାମ ଜିଲ୍ଲା ଏବଂ ଏହା ସହିତ ଯେଉଁ କର୍ଫ୍ୟୁର ସମୟ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ସନ୍ଧ୍ୟା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ସକାଳ ଯେଉଁ 5ଟା ସମୟ ଭିତରେ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ତାହାକୁ 2 ଘଣ୍ଟା ବଢ଼ାଇଛି ଏବଂ ଯାହାକି ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ରହିବ। ଏହି ସମୟରେ ଜିଲ୍ଲାରେ କେହି ମଧ୍ୟ ଚଳପ୍ରଚଳ କରିପାରିବେ ନାହିଁ, କୌଣସି ଗାଡ଼ି ମଟର ମଧ୍ୟ ଚାଲିପାରିବ ନାହିଁ। କେବଳ ଯଦି ମେଡ଼ିକାଲ କାର୍ଯ୍ୟରେ ଲୋକମାନେ ଯେଉଁମାନେ ଯାଉଛନ୍ତି ସେମାନେ ହିଁ ଯାଇପାରିବେ ଏବଂ ଅନ୍ୟ ସମସ୍ତ ପ୍ରକାର କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏବଂ ଯଦି ଯେହେତୁ କାଲି ଏଭଳି ଭାବେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ଯାହାକି କାଲିଠାରୁ ମଧ୍ୟ ଏହି ନିୟମ ଜିଲ୍ଲାରେ ଲାଗୁ ହୋଇଛି ଏବଂ କହିବାକୁ ଗଲେ କଡ଼ାକଡ଼ି ଏହି ନିୟମକୁ ମଧ୍ୟ ପାଳନ କରାଯାଉଛି। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କେହି ମଧ୍ୟ ସହରରେ ଚଳପ୍ରଚଳ ହେଉନାହିଁ ଏବଂ ଏହା ସହିତ ଜିଲ୍ଲା ପ୍ରଶାସନର ଅଧିକାରୀ, ପୋଲିସର ଅଧିକାରୀମାନେ ଜିଲ୍ଲାର ସମସ୍ତ ବିଭିନ୍ନ ଛକ ଛକରେ ସମସ୍ତ ଜଗି ରହିଛନ୍ତି, କାହାକୁ ମଧ୍ୟ ଘରୁ ବାହାରିବାକୁ ଦେଉନାହାନ୍ତି। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଜିଲ୍ଲାର ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ଯେଉଁ ନୂଆ ନିଷ୍ପତ୍ତି ନେଇଛି, ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ରହିଛି ରାଜ୍ୟ ସରକାରଙ୍କର, ଏହି ନିୟମକୁ ସମସ୍ତେ ପାଳନ କରନ୍ତୁ ବୋଲି କହିଛନ୍ତି। ଏବଂ ଏହା ସହିତ ଯଦି କହିବା, ଅନ୍ୟପଟେ ଯେହେତୁ କରୋନା ପଜିଟିଭର ସଂଖ୍ୟା 458 ଛୁଇଁଛି ଗଞ୍ଜାମ ଜିଲ୍ଲାରେ, ସେଥିମଧ୍ୟରୁ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 119 ଜଣ ଏବଂ ସେଥିମଧ୍ୟରୁ ମୃତ୍ୟୁବରଣ କରିଛନ୍ତି ଯାହାକି 458ରୁ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 336 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି। ତେବେ ଯେଉଁ ସୁସ୍ଥ ଯଦି ସଂଖ୍ୟା କଥା କହିବା, ଯେହେତୁ 336 ପହଞ୍ଚୁଛି, ଧୀରେ ଧୀରେ ସୁସ୍ଥ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାରଣ 24 ଘଣ୍ଟିଆ ଯେଉଁ ଡାକ୍ତର ସେବା ଯୋଗାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ କଥା କହିବା ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହାଫଳରେ ଲୋକମାନେ ସୁସ୍ଥ ହେଉଛନ୍ତି। ଯେହେତୁ ଗଞ୍ଜାମ ଜିଲ୍ଲାରେ 5ଟି କୋଭିଡ ହସ୍ପିଟାଲ ରହିଥିବା ବେଳେ ଯେଉଁ ରହିଛି 2ଟି କୋଭିଡ ହସ୍ପିଟାଲ ବର୍ତ୍ତମାନ ଏ ଯେଉଁ 119 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ଯେହେତୁ ବୃଦ୍ଧି ପାଇଛି, ସମସ୍ତ ପଜିଟିଭ ହେଉଛନ୍ତି ସମସ୍ତେ ବିଭିନ୍ନ ରାଜ୍ୟରୁ ଫେରନ୍ତା ଏବଂ ଜିଲ୍ଲାର କୌଣସି ମଧ୍ୟ ସ୍ଥାୟୀ ବାସିନ୍ଦା କେହି ମଧ୍ୟ ପଜିଟିଭ ଚିହ୍ନ ହେଉନାହିଁ ବୋଲି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନିଷ୍ପତ୍ତି ନେଇଛି ଏବଂ ଯାହାକି ଲୋକମାନଙ୍କୁ ଅବଗତ କରୁଛି, କୌଣସି ପ୍ରକାର ଭୟଭୀତ ହେବା ନାହିଁ, ବର୍ତ୍ତମାନ ସଚେତନ ହେବାର ସମୟ ଏବଂ ସମସ୍ତେ ସଚେତନ ରହିଲେ ନିଶ୍ଚିତ ଭାବେ ଏ କରୋନା ଲଢ଼େଇରେ ନିଶ୍ଚିତ ଭାବେ ବିଜୟ ଲାଭ କରିବା ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ସୁରତର ଯେଉଁ ଫେରନ୍ତା ହେଇଛନ୍ତି, ପାଖାପାଖି ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ 1.5 ଲକ୍ଷ ଲୋକ ପ୍ରବାସୀ ଓଡ଼ିଆ ଯେଉଁମାନେ ରହିଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି ଏବଂ ସେଥିମଧ୍ୟରୁ 70,000ରୁ ଅଧିକ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି। ତେବେ ଯେହେତୁ ନିଜ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି ଏବଂ ଏହା ସହିତ ଲୋକମାନଙ୍କୁ ଅବଗତ କରାଯାଇଛି, କେହି ମଧ୍ୟ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଲୋକମାନେ ସେମାନଙ୍କ ଘର ନିକଟକୁ ନ ଯିବା ନିମନ୍ତେ ଏବଂ ସେମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଯଦି ଉଲ୍ଲଂଘନ କରିବେ, ତେବେ ସେମାନଙ୍କୁ ପୁଣି ଥରେ ପ୍ରଶାସନିକ କ୍ୱାରେଣ୍ଟାଇନ୍କୁ ନେବାକୁ ବାଧ୍ୟ ହେବ ଜିଲ୍ଲା ପ୍ରଶାସନ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ।
ଶକ୍ତି ଭାଇ।
କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲାରେ ନୂଆ ନିୟମ ଖାସ କରି କାର୍ଯ୍ୟକାରୀ ହେଲା ପରେ କିଭଳି ଭାବରେ ପାଳନ କରାଯାଉଛି ତାର ଗଞ୍ଜାମ ଜିଲ୍ଲାରେ ଏବଂ କରୋନା ମୁକାବିଲା ନେଇ କ'ଣ ରହିଛି ମୋଟାମୋଟି ଚିତ୍ର, ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା। କେନ୍ଦ୍ର ସରକାର କୋହଳ କଲେ, କିନ୍ତୁ ରାଜ୍ୟ ସରକାର ଆହୁରି କଠୋର ହେଲେ। ଅନଲକ୍ 1କୁ ନେଇ ରାଜ୍ୟ ସରକାର ନୂଆ ନିୟମ ଜାରି କରିଛନ୍ତି। ରାଜ୍ୟରେ 30 ଜୁନ୍ ଯାଏ ବନ୍ଦ ରହିବ shopping mall, cinema hall, gym ଓ ସୁଇମିଂ ପୁଲ୍। 30 ଜୁନ୍ ଯାଏ ଧାର୍ମିକ ଅନୁଷ୍ଠାନରେ ବି ପୂଜା କରିହେବ ନାହିଁ। 30% କ୍ଷମତା ନେଇ ଖୋଲିପାରିବ ହୋଟେଲ। ରାଜ୍ୟରେ କୌଣସି ପ୍ରକାରର ସଭା ସମିତି ଆୟୋଜନକୁ ବି ମନା କରାଯାଇଛି। ସେହିପରି ମାସ୍କ ନ ପିନ୍ଧିଲେ ଏବଂ ଛେପ ପକାଇଲେ ଆଦାୟ ହେବ ଜୋରିମାନା। ଆମେ ଆପଣଙ୍କୁ ସମ୍ବଲପୁର ସହରରେ କ'ଣ ରହିଛି ନୂଆ ନିୟମକୁ ନେଇ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ସମ୍ବଲପୁରର ବୁଢ଼ାରାଜା ମେନ୍ ରୋଡକୁ। ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆପଣ ସମ୍ବଲପୁରରେ କେମିତି ଦେଖୁଛନ୍ତି ନୂଆ ନିୟମକୁ ନେଇକି ପ୍ରଶାସନ ଏବଂ ଲୋକମାନଙ୍କର ଆଭିମୁଖ୍ୟ, କେତେ ଲୋକ ସଚେତନ ହୋଇଛନ୍ତି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଅନଲକ୍ 1ରେ ଯାହାକି କେନ୍ଦ୍ର ସରକାର ଟିକିଏ କୋହଳ କରିଥିଲା ବେଳେ ରାଜ୍ୟ ସରକାର କିନ୍ତୁ ପୁରାପୁରି କଡ଼ାକଡ଼ି ବର୍ତ୍ତମାନ ମଧ୍ୟ ରଖିଛନ୍ତି। ଏବଂ ଯେହେତୁ କରୋନା ମୁକାବିଲା ପାଇଁ ଟିକେ ଶକ୍ତ କାରବାଇ କରିବାକୁ ପଡ଼ିବ, ତେଣୁକରି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବହୁ ସଂଖ୍ୟାରେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ କେହି ଜଣେ ଜଣେ ମାସ୍କ ପିନ୍ଧୁନାହାନ୍ତି। ଆମେ ପଚାରିବା ସିଧାସଳଖ, ଭାଇ, ସରକାର ଘୋଷଣା କରିଛନ୍ତି ମାସ୍କ ନିହାତି ପିନ୍ଧିବା କଥା, ଆପଣ ବିନା ମାସ୍କରେ ବୁଲୁଛନ୍ତି?
ସାର୍, ଏଇଟା ଡ୍ୟୁଟି ଯାଇଥିଲି ତ ସେ ମାସ୍କଟା ଘରେ ଛାଡ଼ି ଦେଇଥିଲି ଟିକେ, ସେଥିଲାଗି ଅସୁବିଧା ହେଇଗଲା ଟିକେ।
କିନ୍ତୁ ମାସ୍କ ନ ପିନ୍ଧିକି ଆପଣ ବାହାରକୁ ବାହାରିବା କଥା ନାହିଁ, ଫାଇନ୍ ହେବ।
ନାଇଁ, ଆଜି ଏଇଟା ଭୁଲ ହେଇଯାଇଛି, ନା ତ ଆଣିକରି ଆସି ମାସ୍କ।
ସେ କହୁଛନ୍ତି ଆଜି ଭୁଲ ହେଇଯାଇଛି, କିନ୍ତୁ ପିନ୍ଧିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ବୁଢ଼ାରଜା ମେନ୍ ରୋଡରେ ଆମେ ଆଉ ଜଣେ ପଚାରିବା, ମାସ୍କ ଗାଡ଼ି ଧରିଛନ୍ତି, ଭେହିକିଲ ପାସ୍ ଲେଖାଯାଇଛି, ଆଜ୍ଞା ମାସ୍କ ପିନ୍ଧି ନାହାନ୍ତି, ସରକାର ବାଧ୍ୟ କରିଛନ୍ତି।
ତାର ମାସ୍କ ଏବେ ଜଷ୍ଟ ପଡ଼ିଗଲା ମୋର ମାସ୍କଟା।
ମାସ୍କ ପଡ଼ିଗଲା କହୁଛନ୍ତି, ଯାହା କିଛି ନା କିଛି ତ ବାହାନା କରିଛନ୍ତି, କିନ୍ତୁ ନିହାତି ନିୟମକୁ ମାନିବାକୁ ପଡ଼ିବ, କଡ଼ାକଡ଼ି କରିବାକୁ ପଡ଼ିବ, ଯେହେତୁ ସରକାର ନିୟମ କରିଛନ୍ତି। ଆମେ ତେଣୁକରି ସିଧାସଳଖ ଆମେ ପଚାରିବା, ଆଉ ଜଣେ ସିଧାସଳଖ ରାସ୍ତା ଉପରେ ଯାଉଛନ୍ତି ବିନା ମାସ୍କ। ଆଜ୍ଞା, ବିନା ମାସ୍କରେ ଆପଣ ବୁଲୁଛନ୍ତି? ବିନା ମାସ୍କରେ ବୁଲୁଛନ୍ତି, ଦେଖିପାରୁଥିବେ। ଯଦିଓ ସରକାର କଡ଼ାକଡ଼ି କରିଛନ୍ତି, ତାଙ୍କୁ ଇମ୍ପ୍ଲିମେଣ୍ଟ ଠିକ ସେ କରାଯାଏ। ବିନା ମାସ୍କରେ ଆଜ୍ଞା ଆପଣ ବୁଲୁଛନ୍ତି?
ହଁ, ଚଳିବ।
ଯିଏ କିଛି ନା କିଛି ବାହାନା ଦେଖାଉଛନ୍ତି ଏବଂ ବିନା ମାସ୍କରେ ମଧ୍ୟ ବହୁ ସଂଖ୍ୟାରେ ବୁଲୁଥିବାର ଦେଖାଯାଉଛି, କିନ୍ତୁ ବହୁତ ସଂଖ୍ୟାରେ ମାସ୍କ ମଧ୍ୟ ପିନ୍ଧିଥିବାର ଦେଖାଯାଉଛି। ଦେଖିପାରୁଥିବେ ଅଟୋରେ ମାସ୍କ ପିନ୍ଧି ଯାଉଛନ୍ତି। ଏବଂ ମୁଁ ଅନ୍ୟ ଯେଉଁ ରହିଛି ରାସ୍ତା ସେପଟ ବି ଦେଖାଇବାକୁ ଚାହୁଁଛି, ସେଇଠି ମଧ୍ୟ ମାସ୍କ ପିନ୍ଧିଛନ୍ତି। ବହୁ ସଂଖ୍ୟାରେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ କିଛି ଦେଖିବାକୁ ମିଳୁଛି ଯେ ନିୟମକୁ କଡ଼ାକଡ଼ି ପାଳନ କରୁନାହାନ୍ତି। ଯେହେତୁ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ଆଉ ଟିକିଏ ଅଧିକ ଦିନ ବଢ଼େଇଛନ୍ତି କଟକଣାକୁ, କିନ୍ତୁ ଯେତିକି ତାକୁ ପାଳନ କରିବା କଥା କିଛି ସଂଖ୍ୟାରେ କିଛି ପ୍ରତିଶତ ଲୋକ ହିଁ ଆଇନକୁ ଅମାନ୍ୟ କରୁଛନ୍ତି। ତେବେ ଦେଖିବା କଥା ଆମେ ସିଧାସଳଖ ଆଉ ଟିକେ ପଚାରିବୁ ଯେ ଗାଡ଼ି ଅଟକାଉନାହାନ୍ତି, ଦେଖିପାରୁଥିବେ ସିଧାସଳଖ, କିନ୍ତୁ ମାସ୍କ ବହୁ ସଂଖ୍ୟାରେ ମାସ୍କ ପିନ୍ଧିଥିବା ଦେଖାଯାଇଛି। ଏବଂ ଗୋଟିଏ ପଟେ କୋହଳ କରାଯାଇଥିଲା ବେଳେ କେନ୍ଦ୍ର ସରକାର ତରଫରୁ ରାଜ୍ୟ ସରକାର ଯେହେତୁ ଆଉ ଟିକିଏ ଅଧିକ କଟକଣା ଜାରି କରିଛନ୍ତି। ତେବେ ସମ୍ବଲପୁରରେ ଯଦି ଆମେ କହିବା, ବହୁ ପ୍ରତିଶତ ଲୋକ ନିୟମକୁ ମାନୁଛନ୍ତି ଏବଂ କିଛି ଅଛନ୍ତି ଯାହାକି ମୂଳରୁ ମଧ୍ୟ ଦେଖାଯାଇଥିଲା ଯେ କିଛି ସଂଖ୍ୟାରେ ଆଇନକୁ ମାନୁନାହାନ୍ତି। ତେବେ ଯେଉଁ କଟକଣା ଏବେ ଅଧିକ କରାଯାଇଛି, ସେ ଅନୁସାରେ ହିଁ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ମୁଖ୍ୟତଃ ଚେକିଂ ମଧ୍ୟ ଚାଲିଛି। ଲକ୍ଷ୍ମୀଟି ଛକରେ ଏବଂ ଅନ୍ୟାନ୍ୟ ସ୍ଥାନରେ କିଛି ସ୍ଥାନରେ ଚେକିଂ ମଧ୍ୟ ଚାଲିଛି, ଯେମିତି ସମସ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ବୁଢ଼ାରାଜା ମେନ୍ ରୋଡ ସମ୍ବଲପୁର ସହରରୁ ଏବଂ ସମ୍ବଲପୁର ସହରରେ ନୂଆ ନିୟମ ପରେ ଲୋକେ ତ ସଚେତନ ଅଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଏବେ ବି ମାନୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି। ସେମାନଙ୍କ ପାଇଁ ବାହାନା ଅଛି, କିନ୍ତୁ ଏଠି ବାହାନା ଆପଣ ହୁଏତ ପୁଲିସ କବଳରୁ ବା ଚେକିଂରୁ ବଞ୍ଚିବା ପାଇଁ ବାହାନା ନେଇପାରନ୍ତି, କିନ୍ତୁ ଯଦି ବାହାନା କରୁଛନ୍ତି ଆପଣ ନିଜେ ନିଜକୁ ଧୋକା ଦେଉଛନ୍ତି। କାରଣ କରୋନା ଏଠି କାହାକୁ ଚିହ୍ନେ ନାହିଁ, ଯେ କେହି ବ୍ୟକ୍ତିକୁ ମଧ୍ୟ କରୋନା ସଂକ୍ରମଣ ହୋଇପାରିବ। ସେଥିପାଇଁ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। ସାରା ଦେଶରେ ଯେତେବେଳେ କେନ୍ଦ୍ର ସରକାର କୋହଳ କରିଥିଲେ, କିନ୍ତୁ ରାଜ୍ୟରେ କଠୋର କରାଯାଇଥିଲା, କାରଣ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ପ୍ରତିଦିନ ଅଧିକରୁ ଅଧିକ ମାମଲା ସାମ୍ନାକୁ ଆସୁଛି, ତେଣୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ ନ କଲେ ବିପଦ ରହିଛି। ଆଗକୁ ରହିଛି ଅନ୍ୟାନ୍ୟ ଖବର, କିନ୍ତୁ ସମୟ ହେଉଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।